ନରେନ୍ଦ୍ର ମୋଦି କେବଳ ନିଜକୁ ଗୋଟେ ବିକାଶର ପୁରୁଷ ଭାବି ନିଜକୁ କ୍ଲେମ୍ କରୁଛନ୍ତି ବା ଚିନ୍ତା କରୁଛନ୍ତି। ବିକାଶ କେବେ ନରେନ୍ଦ୍ର ମୋଦିଙ୍କର କଥାରେ ଥାଏ, କାମରେ ନଥାଏ। ଏଇଟା ସମସ୍ତେ ଦେଶ ବାସି ଜାଣିଛନ୍ତି। ଯେଉଁ ପ୍ରଦେଶକୁ ସେ ଯାଇ କହୁଛନ୍ତି, ସେ ଛତିଶଗଡ଼ ହେଉ, ସେ କର୍ଣ୍ଣାଟକ ହେଉ, ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ ବା ତେଲେଙ୍ଗାନା ହେଉ କି ଗୋଆ ହେଉ କି ଯେଉଁଠି ହେଉ, ଯେଉଁ ପ୍ରଦେଶକୁ ସେ ଯାଉଛନ୍ତି ସେଠି ସେ କ୍ଲେମ୍ କରୁଛନ୍ତି ଯେ ମୁଁ ହେଉଛି ବିକାଶର ଧାରାର ପ୍ରଗତିର ପ୍ରତୀକ, କିନ୍ତୁ ସେଠି ବିକାଶ ହୁଏ ନାହିଁ। ସେଥିପାଇଁ କର୍ଣ୍ଣାଟକରେ ଲୋକ ରିଜେକ୍ଟ କଲେ, ତାଙ୍କ କଥାକୁ ଶୁଣିଲେ ନାହିଁ। ଏବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ବାକି ଯେଉଁ ପ୍ରଦେଶ 6ଟିରେ ବର୍ତ୍ତମାନ ଇଲେକ୍ସନ୍ ଅଛି, ସେଠି ମଧ୍ୟ ଅନୁରୂପ ଲୋକ ଚିନ୍ତା କରିଛନ୍ତି। କଂଗ୍ରେସକୁ ସେଠି ଅଲ୍ଟରନେଟିଭ୍ ବ୍ୟବସ୍ଥାରେ ତାଙ୍କର ଯେଉଁଠି ଅଛି ସରକାର ଦେବେ, ଯେଉଁଠି ମଧ୍ୟ ମଧ୍ୟପ୍ରଦେଶ ଏବଂ ଅନ୍ୟ ଜାଗାରେ ନାହିଁ, ତେଲେଙ୍ଗାନାରେ, ସେଠି ମଧ୍ୟ କଂଗ୍ରେସକୁ ସରକାରରେ ଅଧିଷ୍ଠିତ କରିବା ପାଇଁ ଲୋକ ମନ ବଳେଇ ସାରିଲେଣି। କାରଣ ସେମାନେ ଜାଣିଛନ୍ତି ଇଏ କଥା କୁହା ବ୍ୟକ୍ତି, ଇଏ କାମର ନୁହେଁ। କେବଳ କଂଗ୍ରେସ ହିଁ ରହିଲେ ସେଠି ବିକାଶ ହେଉଛି, ଲୋକ ଦରଦାମ ସ୍ଥିରୀକୃତ ହେଉଛି, ଲୋକ ଖାଇ ପିଇ ଆନନ୍ଦରେ ରହୁଛନ୍ତି। ଇଏ ଦରଦାମ କଥା କହୁଛନ୍ତି, ସେଠି ଦରଦାମ ଅହେତୁକ ବଢ଼ି ଚାଲିଛି। ବିକାଶ କଥା କହୁଛନ୍ତି, ବିନାଶର ସ୍ରୋତ ଆରମ୍ଭ ହୋଇଛି। ସେ ଆପଣ ସମ୍ବିଧାନ କଥା କୁହନ୍ତୁ, ସମାଜବାଦ କଥା କୁହନ୍ତୁ, ପ୍ରଗତି କଥା କୁହନ୍ତୁ, ସବୁ ନଷ୍ଟ ହେଉଛି। ତେଣୁ ଲୋକ ସେ ତାକୁ ଭୁଲି ଯାଇଛନ୍ତି। ତେଣୁ କଂଗ୍ରେସ ନାଁରେ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଭିତ୍ତିହୀନ। କେବଳ କଂଗ୍ରେସ ହିଁ ଦେଶକୁ ପ୍ରଗତି ଦେଇଛି। ଆଜି ପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟ ହେଇଛି ଆପଣ ଦେଖିବେ କଂଗ୍ରେସ ସରକାର, ୟୁପିଏ ସରକାର ଟାଇମ୍ରେ ହେଇଛି। ତାକୁ କେବଳ ସେମାନେ ନାଁ ଚେଞ୍ଜ କରିକି ନାଁ ଦେଇକି ତାକୁ ଚଲେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଥିରେ ଆମେ କହିପାରିବାନି ଯେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଗୋଟିଏ ମାଧ୍ୟମ, କେତେ ଗୁଡ଼ିଏ ଜିନିଷକୁ ରେଜ୍ କରିବା, ଉଠେଇବା, ଏ ତ ନିହାତି ବିରୋଧୀ ଦଳର କାର୍ଯ୍ୟ, କଂଗ୍ରେସର କାର୍ଯ୍ୟ। କଂଗ୍ରେସ ତାର ପ୍ଲାଟଫର୍ମ ତିଆରି କରୁଛି। ଆପଣ ଦେଖିବେ ନିକଟରେ ଖୋର୍ଦ୍ଧାରେ ହେଲା, ଜଗନ୍ନାଥଙ୍କର ଦ୍ୱାର ଖୋଲିବା ପାଇଁ ପୁରୀରେ ମଧ୍ୟ ସମାବେଶ କରାହେଲା। ଆପଣ ପଶ୍ଚିମ ଓଡ଼ିଶା ଟୁର୍ରେ ସଭାପତି ଗଲେ, ସମସ୍ତେ ରହିଲେ, ସମସ୍ତେ ଏକା ସାଙ୍ଗରେ ବି କାର୍ଯ୍ୟ କରୁଛନ୍ତି ମିଶିକି। ସେମାନେ ତାଙ୍କର ଗୋଟେ ଆଜେଣ୍ଡା କରିନେଇଛନ୍ତି, ଦୁଇଟି ଯାକ ଟିମ୍ ଏକା, ଦୁଇଟା ଯାକ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, କେଉଁଠି ବିଜେଡ଼ି କରିବ, କେଉଁଠି ବିଜେପି କରିବ, ତାଙ୍କର ଗୋଟେ ଚିନ୍ତାଧାରା କରି କଥାବାର୍ତ୍ତା ହିଁ କଲା ଭଳି କରୁଛନ୍ତି। କାରଣ ଆଗକୁ ତାଙ୍କର ଗୋଟେ ଅଘୋଷିତ ମେଣ୍ଟ କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସେମାନେ ସେୟାକୁ ସାବ୍ୟସ୍ତ କରିବା ପାଇଁ, ସେୟାକୁ ଗୋଟେ ଏଣ୍ଡ ଦେବା ପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ପାଣ୍ଡିଆନଜୀକୁ ବୁଲେଇଲେ, ତାପରେ ଏବେ ନିଜେ ବାହାରିଛନ୍ତି। ତାଙ୍କ ଦଳ ପାଇଁ, ସରକାର ପାଇଁ ସେ ବାହାରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କଂଗ୍ରେସ ବିରୋଧୀ ହିସାବରେ ତାର ଆହୁରି ଯେଉଁ ଆଗ୍ରେସିଭଲି କରିବା କଥା ନିଶ୍ଚିତ ଭାବରେ ଟିକେ ପଛଉଛି, ଏଥିରେ ଦ୍ୱିମତ ହେବାର ନାହିଁ କେତେ କାରଣରୁ। କିନ୍ତୁ କଂଗ୍ରେସ ତାର ଯାହା ଯାହା ନେବା କଥା ପ୍ଲାଟଫର୍ମ, ଯେଉଁ ଯେଉଁ କାର୍ଯ୍ୟ କରିବା କଥା, ସେ ଦକ୍ଷିଣ ଓଡ଼ିଶା ସଭାପତି ଟର୍ନ କରିସାରିଛନ୍ତି, ବୁଲି ସାରିଛନ୍ତି, ପଶ୍ଚିମ ଓଡ଼ିଶା ସରିଛି, ଉତ୍ତର ଓଡ଼ିଶାରେ ମଧ୍ୟ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ବୈଠକ କରୁଛନ୍ତି, ମଧ୍ୟ ଓଡ଼ିଶାରେ ମଧ୍ୟ ଚାଲିଛି। ଏବଂ ଆଗକୁ ବଡ଼ ମିଶ୍ରଣ ପର୍ବ ହେବ, ବିରାଟ ମିଟିଂ ହେବ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବେ। ଆପଣ ଦେଖିପାରିବେ କଂଗ୍ରେସ ବହୁତ ଭଲ ଅବସ୍ଥାରେ ପହଞ୍ଚିବ ଏବଂ ଭଲ ରେଜଲ୍ଟ ବି କରିବ। ଦେଖନ୍ତୁ, କଂଗ୍ରେସ ଗୋଟେ ଟାଇମ୍ରେ ତା'ର କ୍ୟାଣ୍ଡିଡେଚର୍ ମଧ୍ୟ ନଥିଲେ ବହୁତ ଜାଗାରେ। ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ମାନେ ବହୁତ ଅଳ୍ପ ଭୋଟ ପାଇଛନ୍ତି ନ କହିବା ଭଲ। ତେଣୁ କଂଗ୍ରେସ ଚିନ୍ତା କରୁଛି ଏଥର ଯେଉଁ ଫାଇଟ୍ ହେବ ଜବରଦସ୍ତ ଫାଇଟ୍ ହେବ ଏବଂ ଜିତିବା ଭଳି କ୍ୟାଣ୍ଡିଡେଟ୍ ଖୋଜା ହେଇକି ଦିଆହେଉଛି ଆସିକି। ତେଣୁ ଟିକେ ଟାଇମ୍ ଲାଗୁଛି। ତାଙ୍କର ତ ଯେଉଁମାନେ ଏକ୍ଜିଷ୍ଟିଂ ଥିଲେ ଗତ ଥର ଫାଇଟ୍ କରିଛନ୍ତି ଏବଂ ଭଲ ଭୋଟ ମଧ୍ୟ ବହୁତ ଜାଗାରେ ପାଇଛନ୍ତି। ବିଜେଡ଼ି ହେଉ ଏବଂ ବିଜେପି ମଧ୍ୟ ସେକେଣ୍ଡ ପୋଜିସନ୍ ଥିଲା, ଲଢ଼େଇ କରିଛନ୍ତି। ତେଣୁ ଆମକୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ଅଧିକା ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ସ୍ଲୋ ମେଥଡ଼ ଚାଲିଛି। ଆମେ ମଧ୍ୟ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଭଲ ଫାଇଟ୍ ଦେବୁ ଏବଂ ସକ୍ସେସ୍ ମଧ୍ୟ ହେବୁ।